ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସ। ଆମେ ଏବେ ଉଠିଗଲୁଣି, ବହୁତ ଶୀତ ହେଉଛି। ଦେଖନ୍ତୁ, ଆଦ୍ୟା ବି ତାର ବଟଲ। ନମସ୍କାର, ଗୁଡ୍ ମର୍ଣ୍ଣିଂ କହିଦେ। ଭଲ ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଦ୍ୟା ଏବେ ଉଠିବ, ବଟଲ ଟିକେ ପିଇ ନେଇଛି, ବ୍ରଶ କରିବ, କଣ ଟିକେ ଖାଇବ ନାଇଁ? କଣ ଟିକେ ଖାଇବ। ଆଦ୍ୟାକୁ ଶୀତ ହଉଛି, କମଳ ଘୋଡେଇକି ଶୋଇଛି, କମଳ ଘୋଡେଇକି ଶୋଇଛି। ହଁ, ଆଉ ଦେଖାଉଛୁ ଆଜି ଆମେ ସବୁ କଣ କରିବୁ, କଣ ରୋଷେଇ କରିବୁ। ଆମେ ମା ଝିଅ ହିଁ ଦି ଜଣ ସବୁବେଳେ ଭିଡ଼ିଓରେ ଆସିବୁ ନାଇଁ? ବାବା ତ ରହୁନାହାନ୍ତି ନାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଦ୍ୟାର ଚ୍ୟାନେଲକୁ। ଏମିତି ଭଲ ପାଇବା ଦିଅନ୍ତୁ, ଆଦ୍ୟାକୁ ଭଲ ପାଆନ୍ତୁ ନାଇଁ? Love you, bye.
Bye.
ହୁଁ, ଏପଟେ ଆସ। ଆଜି ମୋର ଉଠିବା ଟିକେ ଡେରି ହେଇଗଲା। କାଲି ମୁଁ ବହୁତ ଲେଟ୍ରେ ଶୋଇଲି, ତ ମୁଁ ସେଥିଲାଗି ଆଉ ସକାଳେ କିଛି ଉଠି ପାରିନି। ସେ ବି ଆଜି ଟିଫିନ୍ ବି ନେଇନାହାନ୍ତି, କ'ଣ ବୋଧେ ବାହାରେ କ'ଣ ଖାଇଦେବେ। ଏମିତିରେ ବାହାରେ ବହୁତ ଦିନ ହେଲା ଖାଉନଥିଲେ, ଆଜି ଖାଇନେବେ। ଆଉ ସେ ଚାହା କରିଛନ୍ତି, ମୋତେ ଥଣ୍ଡା ହେଇଛି ମାନେ ସେଥିରେ ଚାହା ଥୋଇକି ଯାଇଛନ୍ତି। ମୁଁ ଏଠି ଚୁଡ଼ା ସନ୍ତୁଳା କରିବି। ମୁଁ କ'ଣ ସବୁ କାଟି ନେଇଛି ଚୁଡ଼ା ସନ୍ତୁଳା ପାଇଁ ଦେଖାଉଛି ଆପଣଙ୍କୁ। ମୁଁ କେବଳ ଫୁଲକୋବି, ଗାଜର ଆଉ ଯେଉଁ ଗ୍ରୀନ୍ ମଟର, ସେଇ ମଟର ପକେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା ଆମର। ଆମର ପଳେଇ ଆସିଲା ଚୁଡ଼ା ସନ୍ତୁଳା ଆଉ 2ଟା ସ୍ପୁନ୍, କାରଣ ଇଏ ତାର ଗୋଟେ ସ୍ପୁନ୍ ଦରକାର, ନହେଲେ ସେ ଖାଇବନି। ଆଉ ମୋର ଚାହା, ମୁଁ ଆଜି ନଗାଧେଇ ଖାଉଛି, କାରଣ ମୋର ମେଡିସିନ ଖାଇବାର ଅଛି। ମୋତେ ଦେଲାଣି ମୋ ଝିଅ, ମୋ ଝିଅ ଶୁଣୁନାହାନ୍ତି ନାଇଁ। ଘିଅଟା ପକେଇଲେ ବଢ଼ିଆ ବାସ୍ନା ଆସେ, ଲାଷ୍ଟକୁ ଘିଅ ପକେଇଲେ। ଆଉ ମୁଁ ଖାଇସାରୁ, ମୁଁ ଖାଇସାରୁ, ମୁଁ ଗାଧେଇ ସାରୁ ନାଇଁ, ମେଡିସିନ ଖାଇବି। ଆଜି ମେଡିସିନ ଖାଇବ। କଣ ଆଜି ରୋଷେଇ, କଣ ରୋଷେଇ ହବ କଣ ଆଗକୁ ଆମେ ଖାଇସାରୁ, ଆପଣମାନଙ୍କୁ ଦେଖୁଛୁ। ହଁ, ନା ଝିଅ ଆଦ୍ୟା ତାର ଗାଧଉଛି ଏକୁଟିଆ ନାଇଁ। ପେଟରେ ପାଣି ଦେ, ପେଟରେ ପାଣି ଦେ, ପାଣି ପକଉନୁ ମୁଣ୍ଡି। ହଁ, ଏ ଜାଣିଛି ମୋ ଝିଅ। ଆଉ ତୁ ଗାଧଉତା। ହଁ, ମୁଁ ସେପଟେ ଅଛି, ଡାକିବୁ ମତେ। ସରିଲାଣି ଗାଧୋ? ସରିଲାଣି? ସରିଗଲାଣି ନା ଆଉ ଅଛି? ହଉ, ଗାଧଉତା, ମୁଁ ଡାକିବି ସରିଲେ ପାଣି ସବୁ। ଗାଧେଇ ସାରିଲାଣି ମୋ ଝିଅ। ଦେଖନ୍ତୁ ଆଦ୍ୟା କେମିତି ଚୁଟି ପରା ହେଇଛି, ଦେଖିଲୁ? ବୁଲିଗଲୁ, ବୁଲିଗଲୁ, ଟିକେ ବୁଲିଲୁ। ଏଇ ଦେଖ, ଚୁଟି ସବୁ ମୋଡ଼ି ହେଇଯାଉଛି, ତାକୁ ଏମିତି କରିଦେଇଛି। ବୁଲିଆ, ଗାଧେଇ ସାରିଲୁଣି? ହଁ, ଶୋଇବୁ ଏମିତି ଶୋଇବୁ? ଶୋଇବୁନି? ଖାଇବୁ? କଣ ଖାଇବୁ? ଖାଇବୁ? ସିଝେଇ ନେଇଛି ମୁଁ ଏଠି। ଏଥିରେ ସବୁ ଦେଖନ୍ତୁ, ଗୋଟା ମସଲା ପକେଇଥିଲି, ଗୁଜୁରାତି, ଲବଙ୍ଗ, ଅଳେଇଚ, ତେଜପତ୍ର, ଡାଲଚିନି ଗୋଟେ ଖଣ୍ଡ ଦଉଛି, ଲୁଣ ହଳଦୀ ପକେଇକି ସିଝେଇ ଦେଇଛି ଆଳୁ ସହିତ। ସେ ଖାଇବ ଏବେ ତାକୁ ଥଣ୍ଡା ହଉ ଖାଇବ। ଏଠି ମୋର ଦେଖନ୍ତୁ ଭାତ ବସିଛି, ପାଳଙ୍ଗ ବଢ଼ି ମୁଁ ଭାଜିବି। ଭାତଟା ବସେଇଥିଲି ସିମ୍ କରିକିରି। ଚାଲନ୍ତୁ, ତାକୁ ଏଇଟା ଖୁଆଇଦେ, ମାଗିଲାଣି। ଖାଇବୁ? ଚାଲ, ମୁଁ ନେଇକି ଯାଉଛି, ଚାଲ ଏଇଠି ବ। ମା ଝିଅ ଗାଧେଇ ସାରିଲୁଣୁ, ରୋଷେଇ ଆମର ଅଧା ହେଇଗଲାଣି। ଏବେ ଗାଧେଇ କଣ ଖିଆ ହଉଛି? ମଟର। ହଁ, ଚୁଟି ଚୁଟି। ଠେକୁଆ। ହଁ, ଖାଇଦେ। ତାକୁ ମାନେ କିଛି ଖୁଆଇବାକୁ ପଡ଼େନି, ବେଶୀ କଷ୍ଟ କରିବାକୁ ପଡ଼େନି। ମୁଁ ତାକୁ ଅଭ୍ୟାସ କରେଇ ଦେଇଛି ତ ପ୍ରାୟ ଖାଇଦେ। କେବଳ ଭାତ ଟିକେ ତାକୁ ଟିକେ ବୁଝେଇ ବାଝେଇ ଖୁଆଇବାକୁ ପଡ଼େ, ନହେଲେ ଆଉ ସବୁ ସେ ତାର ଏମିତି ଖାଇଦିଏ ହାତରେ। କାରଣ ମୁଁ ତ ଜବ୍ କରୁଥିଲି, ମୁଁ ଆଉ ତାକୁ ମାନେ ଏମିତି ସବୁ ହାତରେ ଶିଖେଇଥିଲି। ବୋଉ ବି ଥିଲା, ବୋଉ ତାକୁ ସବୁ ତା ପାଖରେ ବସେଇକି ହାତରେ ଖାଇବା ଶିଖେଇ ଦେଇଥିଲା। ବାଥରୁମ ଯାଇକି କାହିଁକି ଓଦା ହଉଛୁ? ସି କରିବାକୁ ଯାଇକି ଓଦା କାହିଁ ହଉଛୁ? ଥଣ୍ଡା ଧରିଲା ନା ନାଇଁ? ଥଣ୍ଡା ହେଲା ନା ନାଇଁ? ହେଲା ଦି? କିଏ କଷ୍ଟ ପାଉଛି? କିଏ କଷ୍ଟ ପାଉଛି? ଆଦ୍ୟା କଷ୍ଟ ପାଉଛି ତି? ଆଉ ତାହେଲେ ଆଦ୍ୟା କାହିଁକି ଓଦା ହଉଛି? ଦୁଷ୍ଟ ହଉଛି, ମାମା କଥା ଶୁଣୁନି, ବାବା କଥା ଶୁଣୁନି। ଆଦ୍ୟା ଦୁଷ୍ଟ ନା ସୁନା? ଆଦ୍ୟା ଦୁଷ୍ଟ ନା ସୁନା? ଆଦ୍ୟା କଣ? ଆଦ୍ୟା କଣ? ହଁ, ସେ ଆଦ୍ୟା କଣ? ଆଦ୍ୟା ସୁନା କିଏ? ସୁନା କିଏ? ସୁନା କିଏ? ଆଦ୍ୟା ସୁନା। ହଁ ଲୋ। ଏଇଟା ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ମଗେଇଥିଲି, ଆସିଛି। ଏଇଟା ହେଉଛି ଗୋଟେ କିଚେନ୍ କଣ୍ଟେନର ଗୋଟେ। ଏଇଟା ମୁଁ ଅନବକ୍ସ କରି ଦେଖେଇବି ରୋଷେଇ କରିସାରେ। ଏଇଟା ଆପଣଙ୍କୁ ଅନବକ୍ସ କରି ଦେଖେଇବି ଆ ଭିତରେ କ'ଣ ଅଛି। ମାମା ଶୋଇପଡ଼ିଛି, ମୁଁ ଏଠି ରୋଷେଇ କରିଦେବି ତରକାରୀଟା, ଆଳୁ ଆଉ କାବୁଲ ଚଣା, ଯେଉଁ କାବୁଲ ବୁଟ, କିଏ କିଏ ବୁଟ କହନ୍ତି, କିଏ ଚଣା କହନ୍ତି। ତରକାରୀ ମୁଁ କରିବି ପାଳଙ୍ଗ ବଢ଼ି ଭଜା କରିବି, ପାଳଙ୍ଗ ଶାଗ ବଢ଼ି ଭଜା। ମାମା ଶୋଇଛି, ତା ଭିତରେ ମୁଁ ଆକୁ କରିଦେବି। ଇଏ ଅଫିସରୁ ପଳେଇ ଆସିବେ, ତାପରେ ଚାଲ ମୁଁ କେମିତି କରୁଛି ଆଳୁ ଆଉ କାବୁଲ ବୁଟ ତରକାରୀ ଆପଣଙ୍କୁ ଦେଖୁଛି। ଗରମ ହେଉଛି, କଢ଼େଇରେ ମୁଁ ଦେଇଦେଇଛି, ଦେଖେଇଲି। ଏଠି ମସଲାରେ ଦେଖନ୍ତୁ, ମୁଁ ପେଷ୍ଟ କରି ନେଇଛି ଟମାଟୋ, ପିଆଜ 2ଟା ଟମାଟୋ, ଗୋଟେ ବଡ଼ ଟମାଟୋ, ଜିରା ଗୋଟେ ଚାମଚ, ଅଦା ରସୁଣ ଦେଇକି ପେଷ୍ଟ କରି ନେଇଛି। ଶୁଖିଲା ମସଲାରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଏଠି ଧନିଆ ଗୁଣ୍ଡ 1.5 ଚାମଚ ନେଇଛି। ଜିରା ମୁଁ ବାଟିଛି ତ ଜିରା ମୁଁ ନେଇନି। ଚିକେନ ମସଲା ଗୋଟେ ଚାମଚ ନେଇଛି ଆଉ ମୁଁ ଗରମ ମସଲା ଗୋଟେ ଚାମଚ ନେଇଛି। ଏତିକି ମସଲା ମୁଁ ନେଇଛି। ସେପଟରେ ମୁଁ ତ ବସେଇଛି ତରକାରୀ ପାଇଁ ମସଲାଟା, ଦେଖନ୍ତୁ ଘୋଡ଼େଇକି ସେଥିରେ ଟିକେ ପାଣି ଦେଇଦେଇଛି। ଏଠି ମୁଁ ଏବେ ପାଳଙ୍ଗ ବଡ଼ି ଭଜା ପାଇଁ ବଡ଼ିଟାକୁ ଭାଜି ନେଉଛି। ଡେରି ହେଇଗଲାଣି ତ ଜଲ୍ଦି କରିବା ଲାଗି ମୁଁ ଏମିତି କରିଦେଲି। ସେଥିଲାଗି ମସଲା ଟିକେ ପାଣି ଦେଇଦେଲି, ଟିକେ ଭଲସେ କଷି ହେଇଯିବ ଆମର। କାଢ଼ିଦେଲି, ଏବେ ଆଉ ଟିକେ ତେଲ ଦେଇଦେବା। ଲଙ୍କା ଗୋଟେ ଦେଇଦେବା, ଫୁଟଣ ଟିକେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପିଆଜ ଦେଇଦେବା। ଖାଲି ଏମିତି ଭାଙ୍ଗିଦେବେ ହାତରେ ସବୁ। ଏମିତି ପୁରା ଗୁଣ୍ଡ କରିବେନି, ଏମିତି ଭାଜିବେ। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେବା। ଶାଗ ଆମର କମ୍ ଅଛି ଆଉ ବଢ଼ି ବି କମ୍, ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ଦେଇଦେବା। ମୁଁ କାଟିକି ରଖିଥିଲି ଧୋଇକି।
ମୁଁ ଏମିତି ଜଲ୍ଦି ହେବା ଲାଗି ରୋଷେଇ, ମୁଁ ଏମିତି 2ଟା ବେଳେ ହିଁ ରୋଷେଇ କରେ, ମୋର ଜଲ୍ଦି ହେଇଯାଏ। ଭଲସେ ଗୋଳେଇ ନେଇଛେ। ଏବେ ୟାକୁ ଘୋଡ଼େଇ ଦେବା। ଶାଗରୁ ଟିକେ ପାଣି ବାହାରିବ, ତ ଆମେ ୟାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଚେକ୍ କରିବା, ଘୋଡ଼େଇ ଦେବା। 2-3 ମିନିଟ୍ରେ ଶାଗ ହେଇଯିବ। ଶାଗଟା ତ ବେଶୀ ସମୟ ନିଏନି। ଏବେ ଆମର ମସଲା ଦେଖିବା କ'ଣ ହେଲାଣି। ମୁଁ ସେପଟରେ ରୋଷେଇ କରିବି ବୋଲିକି ଆକୁ ଟିକେ ପାଣି ଦେଇ ଦେଇକି ବସେଇ ଦେଇଥିଲି। ହେଇନି, ପାଣି ପୁରା ଶୁଖିଲେ ହିଁ ଆମର ହେବ। ଘୋଡ଼େଇ ଦେବା। ବାସ୍ନା ଥାଏ ପିଆଜର ହଉ, ଅଦା ରସୁଣ ପେଷ୍ଟ ହଉ, ସେଇଟା ଗଲାଣି ପଳେଇ। ପାଣି ବି ବହୁତ ଶୁଖିଗଲାଣି। ଆମେ ଏବେ ସେଥିରେ ଶୁଖିଲା ମସଲା ଦେଇଦେବା। ପାଣିଟା ବେଶୀ ମୁଁ ଦେଇଦେଇଥିଲି, ତ ପାଣି ଆଉ ଦେବାନି। ଘୋଡ଼େଇ ଶାଗ ବି ଟିକେ ଚେକ୍ କରିଦେବା ଆମର ଶାଗଟା କ'ଣ କେମିତି ହେଲାଣି। ଦେଖନ୍ତୁ, ମୁଁ କହୁନଥିଲି ପାଣି ଏଠୁ ବହୁତ ପାଣି ବାହାରେ ଶାଗ, ସବୁ ଶାଗରେ ପାଣି ବହୁତ ହିଁ ବାହାରେ। ଘୋଡ଼େଇବାନି ଆମେ, ଏମିତି ହିଁ ତାକୁ ପାଣି ଶୁଖିବା ଯାଏ ଟିକେ ଖାଲି ଓଲଟ ପାଲଟ କରୁଥିବା ମଝିରେ ମଝିରେ। ଦି ଅଡ଼ୁଆ କାମ ଚାଲିଛି, ଏପଟରେ ତରକାରୀ, ଏପଟରେ ଶାଗ ଭଜା, ଏକାଥରେ ସବୁ ହେଇଯିବ। ଶକ୍ତି ବି ପଳେଇ ଆସିବେ, ଆମେ ଖାଇବୁ। କ'ଣ ହେଲାଣି ଦେଖ, କଲର୍ କେତେ ବଢ଼ିଆ ଆସିଛି। କାରଣ ମୁଁ ସବୁବେଳେ ତେଲରେ ଦେଲାବେଳେ, ତେଲ ଯେତେବେଳେ ମୁଁ ଗରମ କରେ, ସେତେବେଳେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦିଏ। ଦେଖନ୍ତୁ, ୟାକୁ ବି ଆଉ ଘୋଡ଼େଇବାନି, ଏମିତି ୟାକୁ ବି କଷିବା ଆଉ 2-3 ମିନିଟ୍। ତେଲ ଆଉ ଭଲସେ, ଆଉ ଟିକେ ପାଣି ଅଛି ନା, ଲୁଣ ହଳଦୀ ମୁଁ ଦେଇକି ସିଝେଇ ନେଇଥିଲି, ତ ସେଥିପାଇଁ ଆଉ ଲୁଣ ହଳଦୀ ଦେଲିନି କି ତେଜପତ୍ର ବି ଦେଲିନି। ମାନେ ମୁଁ ତେଜପତ୍ର ବି ପକେଇ ଦେଇଥିଲି। ଯଦି ସେଥିରେ ପକେଇକି ସିଝେଇ ନଥିବେ, ତାହେଲେ ଏଇଠି ଆଗେ ଦେଇଦେବେ। ଯେତେବେଳେ ଫୁଟଣ ଦେଲେ ସେତେବେଳେ ତେଜପତ୍ର ଦେଇଦେବେ। ଦୁଇଟା ରୋଷେଇ ମୁଁ ଦେଖେଇ ଦେଉଛି ମୋର। ଦେଖନ୍ତୁ, ଭଜାରେ ଦେଖନ୍ତୁ, ପାଣି ସବୁ ଶୁଖିଗଲା। ଦେଖେଇ ଦେଉଛି ପାଖରୁ। ଦେଖନ୍ତୁ, ଆଉ ଟିକେ ଟିକେ ପାଣି ଅଛି। ଏବେ କ'ଣ କରିବା? ବଢ଼ି ଦେଖନ୍ତୁ ଦେଇଦେବା। ଦେଲା ପରେ ବାସ୍, ହେଇଗଲା ଆମର ପାଳଙ୍ଗ ଶାଗ ବଡ଼ି ଭଜା। ଗ୍ୟାସ୍ ଅଫ୍ କରିଦେବା। ଏବେ ତରକାରୀ ଦେଖିବା। ଶାଗ ତ ସରିଗଲା, ତରକାରୀ କାମ ବାକି ରହିଲା। ଏବେ ଆମେ ଦେଇଦେବା ଆଳୁ ଆଉ କାବୁଲ ବୁଟ ସିଝା। ମୁଁ ଦେଖେଇ ନଥିଲି, ମୁଁ ଆଳୁଟାକୁ ଥିଲା ଗୋଟା ଆଳୁ, ମୁଁ ତାକୁ ଏମିତି ମିଳେଇ ନେଇଥିଲି। ମୁଁ ଆଉ ଦେଖେଇ ପାରିନି, ଭିଡ଼ିଓ କରିପାରିନି। ଏଇଟା ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଗଲା। ଘୋଡ଼େଇ ଦେବା, 2-3 ମିନିଟ୍ ଘୋଡ଼େଇ ଦେବା, ଆମର ତରକାରୀ ହେଇଯିବ। ଦେଖନ୍ତୁ, କେତେ ଜୋର ଆବାଜ ହେଉଛି, ତରକାରୀ ଫୁଟୁଛି। ହେଇଗଲା ତରକାରୀ ଆମର ରେଡ଼ି। ଆମେ ଏବେ କ'ଣ କରିବା? ମୁଁ କହିଥିଲି ନା ମୋ ପାଖରେ ଧନିଆ ପତ୍ର ଅଛି, ମୁଁ ଦେଇଦେବି। ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା, ତାକୁ ଘୋଡ଼େଇ ଦେବା। ଏବେ ମୁଁ ସବୁ ବାସନ ମାରିଦେବି, କାରଣ ଇଏ ଆସିନାହାନ୍ତି। ବାସନ ମାରିଦେବି ଆଉ ସବୁ କାମ ସରିଲା। ଗ୍ୟାସ୍ ପୁରା ସଫା ଘର। ତରକାରୀ ଯାକ ବସିଛି, ଡେରି ହେବ। ଏଥିରେ ଏଗୁଡ଼ା ସବୁ ପକେଇଦେବି, ମାଜିଦେବି, କାମ ଏକାଥରେ ପାଇଯିବି। ମୁଁ ଏମିତି ହିଁ କରିଦିଏ, ଏକାଥରେ ବହୁତ ରହିଲେ ସିନା କଷ୍ଟ ହେବ, ଏମିତି କରିଦେବେ। ସବୁ କରିଦିଏ। ଆଉ ମୋତେ ଆଉ ତରକାରୀ ଫୁଟିଲାଣି, ଆଉ ଟିକେ ଫୁଟିବ। ଆଉ ଟିକେ ଫୁଟିଲେ ତରକାରୀ ଆଉ ଧନିଆ ପତ୍ର ନହେଲେ ଗରମ ମସଲା। ଧନିଆ ପତ୍ର ଯଦି ନଥିବ, ଗରମ ମସଲା ଦେଇପାରିବେ। ମୁଁ ଏଥିରେ ଗରମ ମସଲା ଦେଇଛି, ଧନିଆ ପତ୍ର ମୋ ପାଖରେ ଅଛି, ତ ମୁଁ ଟିକେ ଦେଇଦେବି। ଭଲସେ ଫୁଟିଯାଉ। କହିଥିଲି ନା, ମୋର କିଚେନଟା ଏମିତି ହିଁ ଅସନା ହେଇକି ପଡ଼ିଥାଏ। ମୋର ସବୁ ରୋଷେଇ ସରିବ, ତାପରେ ମୁଁ ସବୁ ସଫା କରିବି। ଦେଖନ୍ତୁ, ରୋଷେଇ ସରିବା ଭିତରେ ମୁଁ ଏଗୁଡ଼ା ସବୁ ସଫା କରିଦେଇଛି, ବାସନ ଏଠି ପକେଇ ଦେଇଛି। ଏବେ ତାକୁ ମାଜିଦେବି। ରୋଷେଇ ଘର ଯାହା ଅଳିଆ, ଆମେ ଖାଇସାରିଲା ପରେ ମୁଁ ବାସନ ଇଏ କରିଦେବି। ମୁଁ ପୋଛୁଥିଲି ବୋଲି ତଳକୁ ଏମିତି ଥୋଇ ଦେଇଛି। ଏବେ ତ ଆମେ ଖାଇ ନେବୁ, ଯାଉଛି ତାଙ୍କୁ ଫୋନ୍ କରିବି, ତ ଖାଇ ନେବୁ। ବାସ୍, ଖାଇଦେଲେ ଆଉ ଯାହା ବାସନ ବାହାରିବ ଆମର ଖାଇବା ବାସନ ଆଉ ଇଏ ସବୁ ମାଜିଦେବି, ସରିଯିବ କାମ। ହେବା ଶୁଭୁଛି? ହେବା ଶୁଭୁଛି? ଆସ ଝିଅ, ଉଠିଲେ।
ଆମେ ଖାଇ ବସିଲୁ। ତାଙ୍କୁ ଯୋଉ ଭୋକ ହେଲାଣି, ସେ କେତେ 5ଟା ନା କେଇଟା 5ଟା, ଭୋକ ନିଦ ବି ଲାଗିଲାଣି। ଆସିଲା ମୁଁ ଆଉ ଦେଖିପାରିଲିନି, ଡେରି ହେଲା। ଆଉ ସେ ଖାଇବେ ବୋଲି କହିଲେ, ଆମେ ଖାଉଛୁ। ମୁଁ ଖାଇସାରେ ସେଇଟା ଯେଉଁ କିଚେନ୍ କଣ୍ଟେନରଟା ଆଣିଛି, ସେଇଟା କ'ଣ ଅଛି ମୁଁ ଆପଣଙ୍କୁ ଅନବକ୍ସ କରି ଦେଖେଇବି। ଆଦ୍ୟା ଖାଇବନି ଏବେ, ସେ ସେପଟ ଘରେ ଅଛି। ତା ଦେହଟା ଟିକେ ଭଲ ଲାଗୁନି, ସେ ଡେରି ଖାଇବ। ଆମେ ଖାଇ ନଉଛୁ ଏବେ। ଖାଇବାର କ'ଣ ଦେଖେଇ ଅଛି ଦେଖନ୍ତୁ। କାବୁଲି ବୁଟ ଆଉ ଆଳୁ ତରକାରୀ, ଭାତ, ଏଟାକୁ ଦେଖେଇଦେଲି। ଆଉ ଏଇ ଚଟଣି। ଆଉ ଆଜି ସୋମବାର, ଏତିକି ଖାଇବା। ଖାଇବା ସରିଗଲା, ସତିଗଲେ ରେଷ୍ଟ ନେବାକୁ। ଆଉ ମୁଁ ଏବେ ଆପଣମାନଙ୍କୁ ଏଇଟା ଯେଉଁ ଆସିଥିଲା ଅନବକ୍ସ କରି ଦେଖେଇବି। ଏଇଟା କ'ଣ? ଫ୍ଲିପକାର୍ଟରୁ ଏଇଟା ମୁଁ ମଗେଇଥିଲି। ଏସବୁ କିଚେନ୍ କଣ୍ଟେନର ସବୁ ଲେଖା ହେଇଛି। ଦେଖନ୍ତୁ, ଏମିତି ଗୋଟେ ସ୍ପୁନ୍ ଦେଇଛି ପୁରା ଦେଖେଇ ଦଉଛି। ଏଇଭଳିଆ ଅଛି, ଅଟା ଦେଇଛି। ଏମିତି ଆଉ ଏଥିରେ କ'ଣ ରଖିବେ ଦେଖନ୍ତୁ, ଦେଖେଇ ଦଉଛି ଆଜ୍ଞା। ଆଜି ଉଠିକି ଆସିଲାଣି। ଏମିତି ଦେଖନ୍ତୁ, ସବୁ ଦେଖାଯାଉଛି। ଦେଖନ୍ତୁ, ଷ୍ଟିକର ସବୁ ଅଛି। ଏଇଟା ବି ଅଛି। ଏଇଟା ହିନ୍ଦୀରେ ଆଉ ଇଂଲିଶରେ ଲେଖା ହେଇଛି। ଏଇଟାର ଯାହା ବି ଲାଙ୍ଗୁଏଜ ଆପଣଙ୍କର ସେଥିରେ ଲେଖିବାକୁ ଏଇପଟରେ ଅଛି। ଆପଣ ତାକୁ ଦେଖନ୍ତୁ, ଏମିତି ଷ୍ଟିକର ଭଳିଆ ଅଛି। ଦେଖନ୍ତୁ, ଏଇଭଳିଆ ଭଲ ଜିନିଷଟେ ମୋତେ ଭାରି ପସନ୍ଦ ହେଇଥିଲା, ତ ମୁଁ ଏଇଟା ଆଣିଥିଲି। ଏଟାର ସ୍ପୁନ୍ ରହିଲା। ଏଇଟା ଛୋଟ ଡବା ଗୁଡ଼ା। ଆପଣମାନଙ୍କୁ ଆଜି ମୋ ଦିନର କିଛି କିଛି ମୁହୂର୍ତ୍ତ ମୁଁ ଦେଖେଇଲି। ସକାଳୁ ଆସିକିରି ଏବେ ହେଇଗଲାଣି 4ଟା ବାଜିଲାଣି। ଆଉ ପାର୍ସଲ ବି ଅନବକ୍ସ କରି ଦେଖିଲି। ଆଜିର କିଛି ସମୟ ବି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ଆମ ମା ଝିଅଙ୍କର କ୍ୟୁଟ୍ ବାଲା ମୁମେଣ୍ଟ, ଆମର ରେସିପି, ଆମ ଟ୍ରାଭେଲ୍ସ ବ୍ଲଗ୍ ସବୁ ଆପଣମାନଙ୍କ ପାଖକୁ ସହଜରେ ଆଉ ଆଗେ ପହଞ୍ଚିଯିବ। ତେବେ ରହିଲୁ, ବାଏ, ନମସ୍କାର, ଜୟ ଜଗନ୍ନାଥ।